ମ୍ୟାଡ଼ାମ୍, ଆଜି ନକଲି ମଦ ଯେଉଁ ଧରା ହେଲା, ତା ବିଷୟରେ ଟିକେ କହିବେ।
ଗତକାଲି ରାତିରେ ଆମେ ତାର ଖବର ପାଇଥିଲୁ କି ଜଣେ ଡୁପ୍ଲିକେଟ୍ ମଦର ସପ୍ଲାଇ କରୁଛି ବୋଲି। ତ ଆଜି ସକାଳୁ ହିଁ, ଭୋରରୁ ହିଁ ଆମେ ଆମର ମୋବାଇଲ ଟିମ୍, ରାଉରକେଲା ରେଞ୍ଜ, ରାଉରକେଲା 1, 2 ସବୁ ଷ୍ଟାଫ୍ମାନଙ୍କୁ ନେଇକି ଆମେ ଯାଇଥିଲୁ ବଣେଇଗଡ଼କୁ। ସକାଳେ ସିଏ ତା ନିଜ କାରରୁ ସ୍କୁଟିକୁ ଟ୍ରାନ୍ସଫର୍ କରୁଥିଲା ମଦ ପେଟି। ତାପରେ ନେଇକି ବିଭିନ୍ନ ଢାବା ଗୁଡ଼ାରେ ସେ ସପ୍ଲାଇ କରିବା ପାଇଁ ଯାଇଥାନ୍ତା। ତ ତାକୁ ଆମେ ମଦ ସମେତ ତାର ସ୍କୁଟି, ତାର ଫୋନ୍, ତାର କାର୍, ମଦ ସବୁ ଜିନିଷକୁ ଆମେ ସିଜ୍ କରିଦେଇଛୁ।
ଆନୁମାନିକ ମୂଲ୍ୟ କେତେ ହେବ?
ତାର ଆନୁମାନିକ ମୂଲ୍ୟ ସବୁ ଜିନିଷକୁ ଯଦି ଆମେ ମିଶେଇବା ତାହେଲେ 4 ଲକ୍ଷରୁ ଏବଭ ହେଇପାରେ। କେବଳ ଯଦି ମଦକୁ ଆମେ କାଉଣ୍ଟ କରିବା, ଦେନ୍ 65,000 ପାଖାପାଖି ହେଇପାରେ।
कितना लीटर जब्त हुआ है?
ପାଖାପାଖି 123 ଲିଟର ଆମେ ଜବତ କରିଛୁ।
ଆଉ କ'ଣ କ'ଣ ଜବତ ହେଇଛି ତା ପାଖରୁ?
କିଛିଟା କର୍କ ଥିଲା, କିଛିଟା ଖୋଲା ବଟଲ ଥିଲା, ଡୁପ୍ଲିକେଟ୍ ଇଏଲ୍ ଥିଲା, ଏସବୁ।
ये लेके कहाँ कहाँ सप्लाई देता था? किस किस जगह?
ତାର ମେନଲି ଯେଉଁ ଡେଷ୍ଟିନେସନ୍ ରହୁଛି, ସେଗୁଡ଼ା ସବୁ ଢାବା ଗୁଡ଼ାକ ରହୁଛି। ସେ ବର୍ଡ଼ର ଏରିଆର ଢାବା ଗୁଡ଼ାକ ବି ନେଇକି ସପ୍ଲାଇ କରୁଛି, ପ୍ଲସ୍ ଆମର ବଣେଇଗଡ଼ରେ ବି କିଛିଟା ଢାବାରେ ସେ ସପ୍ଲାଇ କରୁଛି।
ତା ନାଁରେ ଆଗେ।